ଧୂଳିଗଡ଼ ଅଞ୍ଚଳରେ ଦେଶୀ ମଦ ଦୋକାନ ସ୍ଥାନାନ୍ତରକୁ ବିରୋଧ। ଦେଶୀ ମଦ ଦୋକାନ ସ୍ଥାନାନ୍ତରକୁ ବିରୋଧ କରି ଅବକାରୀ ବିଭାଗ ଓ ଯାଜପୁର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଯାଜପୁର ଟମକା ଅଞ୍ଚଳରେ ଖୋଲା ଯାଇଥିବା ଏକ ମଦ ଦୋକାନକୁ ଧୂଳିଗଡ଼ ଅଞ୍ଚଳରେ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଛି ଅବକାରୀ ବିଭାଗ, ଯାହା ସମ୍ପୂର୍ଣ୍ଣ ବେଆଇନ ବୋଲି ଅଭିଯୋଗ କରି ଗ୍ରାମବାସୀ ଜିଲ୍ଲା ଅବକାରୀ ଅଧୀକ୍ଷକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଠାରେ ମଦ ଦୋକାନ ଖୋଲାଗଲେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପ୍ରଧାନ ମୁଣ୍ଡା। ଆମର ତ ସାର୍ ସେମିତି କହିବାକୁ ଗଲେ ଆମ ଗ୍ରାମ ପାଖରେ ପ୍ଲଟ୍ ଅଛି, ଭେରାଇଟି ପ୍ରକାର କମ୍ପାନୀ ଗୁଡ଼ା ଅଛି, ଧୂଳି ମୂଳି ଖାଇକି ଆମେ ବଞ୍ଚିଛୁ। ପୁଣି କେଉଁ ହିସାବରେ ଆମେ ଆମକୁ ମାରିବା ପାଇଁ ସେଠି ଦେଶୀ ମଦ କାଉଣ୍ଟର ଖୋଲୁଛନ୍ତି ନା ଆମକୁ ବଞ୍ଚିବା ପାଇଁ? ଏମିତି ବି ଆମ ଗ୍ରାମର ବର୍ତ୍ତମାନ କହିବାକୁ ଗଲେ 90% ଲୋକ ହେଉଛି ବର୍ତ୍ତମାନ ସେ ମଦ ଖାଇକି ମରିଗଲେଣି। ଆହୁରି ଚାହୁଁଛନ୍ତି କି ମାନେ ସରକାର ଚାହୁଁଛନ୍ତି କି ଆମକୁ ମଦ ପାଇଁ ନିଶା ଖୁଆଇକି ଘର ଦୁଆର ଅଶାନ୍ତି ହେଉ, ଘର ଦୁଆର ମାଡ଼ପିଟି ହେଉ, କାମକୁ ନ ଆମେ ମଳିମୁଣ୍ଡିଆ ଲୋକ, ଆମେ ଖଟିଲେ ଖାଇବୁ ନହେଲେ ନାହିଁ। ସେ ଚାହୁଁଛନ୍ତି କି ଏମିତି ଘରେ ରୁହନ୍ତୁ, ସମସ୍ତେ ମଦ ଖାଇକି ମରନ୍ତୁ। ସରକାର ସେଇଆ ଚାହୁଁଛନ୍ତି କି ନା? ବଡ଼ ବଡ଼ ଅଫିସର କେତେ ଟଙ୍କା ଏମିତି ଲାଞ୍ଚ ଖାଇକି ସେଠି ଜବରଦସ୍ତି ସେଠି ମଦ ଦୋକାନ ବସାଉଛନ୍ତି। ଆମେ ତୀବ୍ର ବିରୋଧ କରୁଛୁ ଯେ ସେଠି ମଦ ଦୋକାନ କୌଣସି ମୁହୂର୍ତ୍ତରେ ଆମେ କରେଇ ଦେବୁ ନାହିଁ। ଯଦି ବା କରିବେ, ତେଣୁ ଆମେ ହେଉଛି ଛୁଆ ପିଲା ସହକାରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ, କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ। ଆମେ ଦେଖା କରିକି ଆମେ ଯିବୁ, କମ୍ପ୍ଲେନ୍ ଦେଇକି ଆମେ ଯିବୁ।
ତୁରନ୍ତ ଏହି ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଧୂଳିଗଡ଼ ସରପଞ୍ଚ ଚେତାବନୀ ଦେଇଛନ୍ତି। ସରପଞ୍ଚ ମାନସ ରଣାଙ୍କ ନେତୃତ୍ୱରେ ପଞ୍ଚାୟତବାସୀ ଆସି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ଦାବି କରିଛନ୍ତି।
ପଦ୍ମିନୀ ମହାପାତ୍ର, ଧୂଳିଗଡ଼ ପଞ୍ଚାୟତରୁ ମାନପୁର ଗ୍ରାମ। ସେ ଏଇଠି ଆପଣଙ୍କୁ ଅଭିଯୋଗ କରୁଛୁ ଯେ ଆମର ସେଠି ମଦ ଦୋକାନ ନ ହେବା ପାଇଁ। କେତେ ଆମେ ଯୁବା କାଳରେ ବିଧବା ହେଇଯାଉଛୁ, ଆଉ ମଦ ଖାଇକି ଘରେ ଘରେ ଅଶାନ୍ତି ଆଜ୍ଞା। ଡାଲି ଚାଉଳ ପତ୍ର ଆଣୁନାହାନ୍ତି, ମଦ ଖାଇକି ଗଡ଼ୁଛନ୍ତି ରାସ୍ତାଘାଟରେ। ତେଣୁ କରିକି ସରକାରକୁ ନିବେଦନ କରୁଛୁ ଯେ ଆଉ ଏ ମଦ ଦୋକାନ ନ ହେବା ପାଇଁ ଏତିକି ଟିକେ ଆପଣ ରିକ୍ୱେଷ୍ଟ କରିକି କହୁଛି। ଆଉ ସେଠି ମଦ ଦୋକାନ ଆଉ କିଛି ଜାଗାରେ ଯାଇ କଲେ ଜାଗାରେ କରନ୍ତୁ, 10-15 କିଲୋମିଟର କରନ୍ତୁ ସାର୍। ଆଉ ଆମ ପଞ୍ଚାୟତରେ ନ ହଉ, ଆମ ଛୁଆ ଘରେ ଘରେ ଅଶାନ୍ତି ନ କରନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ମୋର ନିବେଦନ ଅଛି, ଆପଣଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିକି ଯାଉଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ମନା କରୁଛି ଭିତରକୁ ଆଲାଉ ନାହିଁ।